ଶୀଘ୍ର ବଦଳିବ ଜୟପୁରସ୍ଥିତ ଐତିହାସିକ ଜଗନ୍ନାଥ ସାଗରର ରୂପରେଖ। ସାଗରର ଗୋଟିଏ ପାର୍ଶ୍ୱରେ ବିକାଶ ପାଇଁ ୭ କୋଟି ଟଙ୍କା ୩ ବର୍ଷ ମଧ୍ୟରେ ପର୍ଯ୍ୟାୟକ୍ରମେ ପ୍ରଦାନ କରିବ ହାଲ୍। ମୁଖ୍ୟ ଗେଟ୍, ପିଲାଙ୍କ ପାଇଁ ଚିତ୍ତ ବିନୋଦନ କେନ୍ଦ୍ର, ବରିଷ୍ଠ ନାଗରିକଙ୍କ ପାଇଁ ବସିବା ସ୍ଥାନ, ଓପନ୍ ଥିଏଟର, ଷ୍ଟେଜ୍, ଚଲାପଥ, ଡ୍ରେନେଜ୍ ବ୍ୟବସ୍ଥା, କାଫେ ଆଦି ନିର୍ମାଣ କରାଯିବ। ହାଲ୍ ତରଫରୁ 2022-23ରେ ୧ କୋଟି, ଦ୍ୱିତୀୟ ବର୍ଷ ୩ କୋଟି ୫୦ ଲକ୍ଷ, ତୃତୀୟ ବର୍ଷ ୨ କୋଟି ୫୦ ଲକ୍ଷ ଟଙ୍କା ଅନୁଦାନ ଯୋଗାଇ ଦିଆଯିବ। ବିଧାୟକ ତାରାପ୍ରସାଦ ବାହିନୀପତି ଜଗନ୍ନାଥ ସାଗରର ବିକାଶ ପାଇଁ ୧୦୦ କୋଟି ଟଙ୍କା ବିନିଯୋଗ କରାଯିବା ପାଇଁ ସୂଚନା ଦେଇଥିଲେ।
ଖୁସି ଲାଗୁଛି ଯେଉଁକି ଆମର ଜଗନ୍ନାଥ ସାଗରର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ବହୁତ ଦିନ ହେଲାଣି ଦେଖିବେ, ଜୟପୁରର ସିନିୟର ସିଟିଜେନ୍ ହୁଅନ୍ତୁ, ଜ୍ଞାନୀ ଗୁଣୀ ଲୋକ ହୁଅନ୍ତୁ, ଯୁବପିଢ଼ି ମଧ୍ୟ ହୁଅନ୍ତୁ, ବହୁତ ଦିନ ହେଲା ଲାଗିଥିଲେ କି ଜଗନ୍ନାଥ ସାଗରର କେମିତି ତାର ସଫା ହଉ, ଏହାର ଉନ୍ନତିକରଣ ହଉ। ଏହା ହିଁ ଆମ କୋରାପୁଟଙ୍କର ପୁଣି ଗର୍ବ ଗୌରବ ବଢ଼ାଇବ।
ଜିଏମ୍ ଆସିଛନ୍ତି, ସବ୍ କଲେକ୍ଟର ଆସିଛନ୍ତି, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆସିଛନ୍ତି, ଏଚ୍ଏଲ୍ର ସବୁ ଉଚ୍ଚ ପଦସ୍ଥ ଅଫିସର ଆସିଛନ୍ତି। ମୁଁ ଧନ୍ୟବାଦ ଦେବି ଏଚ୍ଏଲ୍ର ଜିଏମ୍କୁ ଏବଂ ତାଙ୍କର ଡିଜିଏମ୍କୁ ଏବଂ ତାଙ୍କର ସମସ୍ତ କର୍ମଚାରୀଙ୍କୁ, ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଆସିନାହାନ୍ତି ବି। ସିଆର୍ଏସ୍ ଫଣ୍ଡରେ କୋଟିଏ 60 ଲକ୍ଷ ଟଙ୍କା ଆମକୁ ଦେଇଛନ୍ତି। ଏଇଟା କ୍ୟାପ୍ଠୁ ଆରମ୍ଭ କରିକି ଏଇଠି ଗୋଟେ ଡେଭଲପମେଣ୍ଟ, ଗୋଟେ ବହୁତ ସୁନ୍ଦର ଡେଭଲପମେଣ୍ଟ କରିବୁ।
ରାଜ୍ୟ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର ଜଗନ୍ନାଥ ସାଗରକୁ ଆସି ସ୍ଥିତି ସମୀକ୍ଷା କରିଥିଲେ। ଜଗନ୍ନାଥ ସାଗରର ବିକାଶ ପାଇଁ ହାଲ୍ ଅନୁଦାନ ବ୍ୟତୀତ ୮ କୋଟି ଟଙ୍କା ଅନୁଦାନ ଯୋଗାଇ ଦେବା ପାଇଁ ଡିପିଆର୍ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ଦିଆଯାଇଛି। ଧୀରେ ଧୀରେ ଜଗନ୍ନାଥ ସାଗରର ରୂପରେଖ ବଦଳିବ। ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ପାଲଟିବ ଜଗନ୍ନାଥ ସାଗର। ଦୀର୍ଘ ବର୍ଷ ଧରି ଏହାର ପୁନରୁଦ୍ଧାର ପାଇଁ ବିଭିନ୍ନ ସଂଗଠନ ତରଫରୁ ଦାବି ହୋଇ ଆସୁଥିଲା।
ଆମେ ମିଳିମିଶିକି ସମସ୍ତଙ୍କ ଭଲ ପାଇଁ ଆଗକୁ ଯିବା। Is welfare for all by all. So I wish and we will work together to achieve this.
ଆମର ଯେଉଁ ସାମାଜିକ ଦାୟିତ୍ୱ, କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଅଛି ଆମ ଏଚ୍ଏଲ୍ ସ୍କିମ୍ରେ, ଆମର ଯେଉଁ ସେଇ ସ୍କିମ୍ର ଅନ୍ତର୍ଗତ ଆମର ଏଇ ପ୍ରୋଜେକ୍ଟଟା ଏଇଠି ଆମେ ଏ ବର୍ଷ ଆରମ୍ଭ କରିଛୁ। ଏଇ ପ୍ରୋଜେକ୍ଟ ପାଇଁ ଆମର ସ୍ଥାନୀୟ ଲୋକ ଯେଉଁ ଆମର ଏଚ୍ଏଲ୍ର ଯେଉଁଠି ଯେଉଁଠି ଆମର ଲୋକାଲ୍ କମ୍ୟୁନିଟି ସହିତ ଆମର ମିଳିମିଶିକି ତାଙ୍କର ଉନ୍ନତି ପାଇଁ କାମ କରୁ। ଜଗନ୍ନାଥ ସାଗର ଏକ ଐତିହାସିକ ସାଗର, ତ ଗୋଟେ ଝରଣା, ମାନେ ପ୍ରାକୃତିକ ଝରଣା, ଯେମିତି ଆମ ଜିଏମ୍ ସାର୍ ଚକ୍ରବର୍ତ୍ତୀ ସାର୍ କହିଲେ। ଆଉ ଏଇ ପ୍ରାକୃତିକ ଝରଣାକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ, ବ୍ୟୁଟିଫିକେସନ୍ କରିବା ପାଇଁ ଆମେ ଯେଉଁ ଏଇଟା କରିଛୁ, ଏଇଟା ଆମେ ପର୍ଯ୍ୟାୟଯୁକ୍ତ ଭାବରେ କରିବୁ। ଯେମିତି ଯେମିତି କାମ କମ୍ପ୍ଲିଟ୍ ହେବ, ଏଚ୍ଏଲ୍ ତରଫରୁ ଆମର ଅନୁଦାନ ରାଶି ସେ ତାଙ୍କ ସାର୍ଟିଫିକେସନ୍ ଉପରେ ଆମେ ଅନୁଦାନ ରାଶି ଦେବୁ ଏବଂ ଏ ପ୍ରୋଜେକ୍ଟଟିକୁ ଆମେ ମ୍ୟୁନିସିପାଲିଟି କର୍ପୋରେସନ୍ ସାଙ୍ଗରେ ମିଶିକି ସମ୍ପୂର୍ଣ୍ଣ କରିବୁ।
ସକ୍ସେସଫୁଲ୍ ହେବ ଆଉ ବହୁତ ଜଲ୍ଦି ବି ବହୁତ ସୁନ୍ଦର ଭାବରେ ହେବ। ଆଉ ଆମେ ଏଚ୍ଏଲ୍ ତରଫରୁ ଏସିଓର କରୁଛୁ, ଆପଣମାନେ ଯେମିତି କାମ କରି ଯାଉଥିବେ, ଆମେ ବି ଆପଣଙ୍କୁ ସପୋର୍ଟ ଦେଉଥିବୁ। ଆପଣ ଆମକୁ ସପୋର୍ଟ କରନ୍ତୁ, ଆମେ ବି ଆପଣଙ୍କୁ ସପୋର୍ଟ କରୁ, ସୋ that ଏଇ ଯେଉଁ ପ୍ରୋଜେକ୍ଟଟା ବହୁତ ସୁନ୍ଦର ଭାବରେ ବହୁତ ଜଲ୍ଦି ଆମେ କମ୍ପ୍ଲିଟ୍ କରିପାରିବା।
सबसे पहले तो धन्यवाद Honorable MLA, all of his executives, Jaipur Municipality Chairman and all of his executives and members, ladies and gentlemen, officers from HAL Koraput and all my friends and colleagues. आज ये शाम जो है बहुत इम्पोर्टेंट और ये ऐसे एक दिन आए हैं जो आज से कई महीना पहले से इस प्रोजेक्ट के ऊपर हम लोग काम कर रहे थे। Hindustan Aeronautics Limited corporate social responsibility की फंड में इतना बड़ा प्रोजेक्ट लिया। जगन्नाथ सागर जो एक नेचुरल वाटर रिसोर्सेस है, जिसको रिनोवेट करके for the betterment of this people, of the local people, has been taken care of.
ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ଜୟପୁରବାସୀ ଜଗନ୍ନାଥ ସାଗରର ପରିବର୍ତ୍ତିତ ରୂପରେଖ ଦେଖିବାକୁ ଅପେକ୍ଷା କରିଛନ୍ତି। କୋରାପୁଟରୁ ପବନ ପାଣିଗ୍ରାହୀ, ଜି ମିଡିଆ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।